ଜନ୍ମରୁ ଅନ୍ଧ ହୋଇ ମଧ୍ୟ ଶିକ୍ଷକ ମଦନ ଦେଉଛନ୍ତି ଲୋକଙ୍କୁ ନୂତନ ଜୀବନ ଆଲୋକ। ସୁବର୍ଣ୍ଣପୁର ଜିଲ୍ଲାର ଘୋଡ଼ାଧାରର ମୋହନ ଦଣ୍ଡିଆ ଜନ୍ମରୁ କିଛି ବର୍ଷ ପରେ ଅନ୍ଧ ହୋଇଗଲେ। ଦୁଇ ଆଖି ନାହିଁ, ଦିବ୍ୟାନ୍ଧ, ମାତ୍ର ତାଙ୍କର ମହତ୍ତ୍ୱ ପଣିଆ ତାଙ୍କୁ ବଡ଼ କରି ରଖିଛି। ସେ ଯେତେବେଳେ ବି ଖବର ପାଆନ୍ତି କାହାକୁ ରକ୍ତର ଆବଶ୍ୟକ, ସେ ନିଜକୁ ରକ୍ତଦାନ ସକାଶେ ଆଗେଇ ଆସନ୍ତି। ପେଶା ତାଙ୍କର ଶିକ୍ଷକତା ହୋଇଥିଲେ ମଧ୍ୟ ସେ ଜୀବନରେ 8 ଥର ରକ୍ତଦାନ କରିଛନ୍ତି। ଆଜି ସୁବର୍ଣ୍ଣପୁର ଜିଲ୍ଲାର ମୁଖ୍ୟ ଡାକ୍ତରଖାନାରେ ଜଣେ ଗୁରୁତର ଥାଲେସିମିଆ ରୋଗୀ ରୋଶନଙ୍କୁ ରକ୍ତଦାନ କରି ମହାନତାର ପରିଚୟ ଦେଇଛନ୍ତି। 2012 ମସିହାରୁ ସେ ଏହି ମହତ୍ତ୍ୱ କାର୍ଯ୍ୟ କରି ଆସୁଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାର ରକ୍ତଦାତା ସଂଘର ସଭାପତି ମନୋଜ ପଣ୍ଡା ତାଙ୍କୁ ପ୍ରମାଣପତ୍ର ସହିତ ରକ୍ତଦାତା ପରିଚୟ ପତ୍ର ଦେଇଛନ୍ତି। ଆଗାମୀ ଦିନରେ ଏହି ମହତ୍ତ୍ୱ କାର୍ଯ୍ୟକୁ ସେ ଆଗେଇ ନେବେ ବୋଲି କହିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।